ବିବାହ ହେଉ କି ବ୍ରତ, ସବୁ ସମୟରେ ଫୁଲର ଚାହିଦା ଥାଏ। ଆଉ ପୂଜାପର୍ବାଣୀ ସମୟରେ ଏହାର ଚାହିଦା ଟିକେ ଅଧିକ। ଫୁଲ ଯେତିକି ଦେଖିବାକୁ ସୁନ୍ଦର, ଫୁଲକୁ ସଜାଇ ପାରିଲେ ଏହାର ସୌନ୍ଦର୍ଯ୍ୟ ଆହୁରି ଦୁଇଗୁଣ ବଢ଼ିଯାଏ। ଆଉ ସନା ଭାଇଙ୍କ ଫୁଲ ସଜା ଯିଏ ଦେଖିଛି, ତାରିଫ ନ କରି ରହିପାରିବ ନାହିଁ। ତାଙ୍କର ହାଟତୋଟା ମାର୍କେଟରେ ଫୁଲ ଦୋକାନଟିର ନାଁ ହେଉଛି ପୁରୁଷୋତ୍ତମ ପୁଷ୍ପାଳୟ। ଦିନେ ସ୍ୱପ୍ନରେ ବି ଭାବିନଥିଲେ ଏହି ଛୋଟିଆ ବ୍ୟବସାୟୀଟି ତାଙ୍କୁ ପ୍ରତିଷ୍ଠିତ କରିପାରିବ। ଆଜି ଫୁଲ ବ୍ୟବସାୟ କରି ସେ ନିଜକୁ ପ୍ରତିଷ୍ଠା କରିବା ସହ ବର୍ଷକୁ 8ରୁ 10 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ଆଉ ତାଙ୍କୁ ଏହି କାମରେ ସହଯୋଗ କରୁଛନ୍ତି ତାଙ୍କର ସାନ ଭାଇ। ଦିନେ ସ୍ୱପ୍ନରେ ବି ଭାବି ପାରିନଥିଲେ ସେ ଫୁଲ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଇ ପାରିବେ, କିନ୍ତୁ ଆଜି ସେ ଏହି ବ୍ୟବସାୟ କରି ଖୁସି ଅଛନ୍ତି।
ମୋର ତ ଫୁଲ ବ୍ୟବସାୟ ଭିତରେ ଅଚାନକ ମୁଁ ପଶିଛି। ଆଉ ପିଲାଟି ବେଳୁ ମୋର ଏଇ ଆର୍ଟିଷ୍ଟିକାଲ ଲାଇନରେ ଭାରି ଆଗ୍ରହ ଥିଲା, କିନ୍ତୁ ଭଗବାନ ଦୟାରୁ ମୁଁ ଏଇ ଲାଇନରେ ପଶିବି ବୋଲି କେବେ ଚିନ୍ତା କରିନଥିଲି। ଅଚାନକ ଆର ଭିତରେ ହିଁ ପଶିଲି। ଯାହା ହଉ, ଏଇ ପୁଷ୍ପ ବ୍ୟବସାୟ ଦ୍ୱାରା ଜୀବନରେ ଏମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା, ଯାହାଦ୍ୱାରା କି ସେଇଠାରୁ ମୁଁ ଏଇଥିରେ ଆଜି ଏ ଜାଗାରେ ପହଞ୍ଚିଛି। ଆର୍ଥିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ତାଳଚେର ଭାଇମାନଙ୍କର ଯେଉଁ ଆମ ପ୍ରତି ସ୍ନେହ ଶ୍ରଦ୍ଧାକୁ ପାଥେୟ କରିକି ଯାହା ହଉ ଆଜି ଆମେ ଏ ଜାଗାରେ ପହଞ୍ଚିଛୁ।
ହଁ, କିନ୍ତୁ ଫୁଲ ପାଇଁ ବାହାର ରାଜ୍ୟ ଉପରେ ତାକୁ ନିର୍ଭର କରିବାକୁ ପଡ଼ୁଛି। ଯଦି ଓଡ଼ିଶାର ଫୁଲର ବଜାର ସୃଷ୍ଟି ହୋଇପାରନ୍ତା, ତେବେ ଏହା ଉପରେ ନିର୍ଭର କରି ଚଳୁଥିବା ବ୍ୟବସାୟୀ ବେଶ ଦୁଇ ପଇସା ଲାଭବାନ ହୁଅନ୍ତେ ବୋଲି କହିଛନ୍ତି ସନାତନ।
ଡିମାଣ୍ଡ ଅଛି, ବାହାଘରିଆ ସିଜିନରେ ବହୁତ ଡିମାଣ୍ଡ। ଆଉ ଖାସ୍ କରି ଯେଉଁ ପୂଜା ପର୍ବ ଆମର ଯେଉଁ ଦଶହରା, କାଳୀ ପୂଜା ଆଉ ଇଏ ଦୀପାବଳି, ଏଇ ଟାଇମ୍ରେ ବହୁତ ଡିମାଣ୍ଡ ଲୋକଙ୍କର। ଗୋଲାପ, ଗେଣ୍ଡୁ, ରଜନୀଗନ୍ଧା, ବାଙ୍ଗଲୋରର ଫୁଲ ଆସେ ଗୋଟେ ଜରବେରା, ସେ ବି ସଜା ହୁଏ।
ଦୁଇ ପଇସା ହୁଏ ନା?
ହଁ, ଦୁଇ ପଇସା ହୁଏ। ସିଜିନରେ, ବାହାଘରିଆ ସିଜିନରେ ଦୁଇ ପଇସା ହୁଏ।
ସବୁ କେଉଁଠୁ ଆଣନ୍ତି, କେମିତି?
ଏସବୁ ଫୁଲ ଆମର ଆସୁଛି କଲିକତାରୁ। ଆଉ ବିଶେଷ କରିକି ଯେଉଁଗୁଡ଼ାକ ଜରବେରା, ଅର୍କିଡ଼, ଏଗୁଡ଼ା ସବୁ ଆମର ଆସୁଛି ସାଉଥ୍ ଇଣ୍ଡିଆ। ବର୍ତ୍ତମାନ ତ ଯୁଗ ବର୍ତ୍ତମାନ କାହିଁ ବଦଳିଗଲାଣି, ଆଉ ଡେକୋରେସନ୍ ବଦଳିଗଲାଣି, ଫୁଲର ଚାହିଦା ବଢ଼ି ବଢ଼ି ଚାଲିଛି, ଲୋକମାନଙ୍କର ଫୁଲ ପ୍ରତି ଆଗ୍ରହ ବଢ଼ି ଚାଲିଛି। ଯାହା ହଉ, ସେଇ ଲୋକମାନଙ୍କର ଆଗ୍ରହ ଦ୍ୱାରା ଆମେ ଆଜି ଦୁଇ ପଇସା ଅଧିକା କମେଇ ପାରୁଛୁ। ଆଗରୁ ଏତେ ନଥିଲା, ଏବେ କିନ୍ତୁ ଯାହା ହଉ ଭଗବାନ ଦୟାରୁ ଲୋକମାନଙ୍କର ଛୋଟ ମୋଟ କାମରୁ ବଡ଼ କାମ ପର୍ଯ୍ୟନ୍ତ ସବୁଥିରେ ବର୍ତ୍ତମାନ ଫୁଲର ପ୍ରୟୋଜନ ହେଲାଣି। ଗୋଟିଏ କଥା କହିବି, ଏଇ ଫୁଲ ଚାଷ ପାଇଁକି ଓଡ଼ିଶା ସରକାର ଯଦି ଟିକେ ଧ୍ୟାନ ଦିଅନ୍ତେ ଏବଂ ଫୁଲର ଗୋଟିଏ ବଜାର ସୃଷ୍ଟି କରନ୍ତେ, ସ୍ୱତନ୍ତ୍ର ବଜାର ହେଲେ ଆମେ କଲିକତା ବଜାର ଉପରେ ଏତେ ନିର୍ଭର କରନ୍ତୁ ନାହିଁ।
ସନାତନଙ୍କ ଭଳି ନିଜର ଆତ୍ମଚେଷ୍ଟା ଏବଂ ପରିଶ୍ରମ ନିଶ୍ଚିନ୍ତ ଆପଣଙ୍କୁ ସଫଳତା ଦେବ ହିଁ ଦେବ ବୋଲି ଆମେ ଆଶା କରୁଛୁ। Bureau report, Odisha news services.
ମୋର ତ ଫୁଲ ବ୍ୟବସାୟ ଭିତରେ ଅଚାନକ ମୁଁ ପଶିଛି। ଆଉ ପିଲାଟି ବେଳୁ ମୋର ଏଇ ଆର୍ଟିଷ୍ଟିକାଲ ଲାଇନରେ ଭାରି ଆଗ୍ରହ ଥିଲା, କିନ୍ତୁ ଭଗବାନ ଦୟାରୁ ମୁଁ ଏଇ ଲାଇନରେ ପଶିବି ବୋଲି କେବେ ଚିନ୍ତା କରିନଥିଲି। ଅଚାନକ ଆର ଭିତରେ ହିଁ ପଶିଲି। ଯାହା ହଉ, ଏଇ ପୁଷ୍ପ ବ୍ୟବସାୟ ଦ୍ୱାରା ଜୀବନରେ ଏମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା, ଯାହାଦ୍ୱାରା କି ସେଇଠାରୁ ମୁଁ ଏଇଥିରେ ଆଜି ଏ ଜାଗାରେ ପହଞ୍ଚିଛି। ଆର୍ଥିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ସମାଜରେ ଏଇ ଫୁଲ ବ୍ୟବସାୟର ତାଳଚେର ଭିତରେ ଯେଉଁ ପ୍ରତିଷ୍ଠାଟା ଆଜି ଆସିଛି, ସେଇଟା ଗୋଟେ ଖୁସି ଲାଗୁଛି।
ଖୁସି ଲାଗୁଛି।
ଆଉ ଏଇ ବ୍ୟବସାୟ ପ୍ରତି ଯେଉଁ ଆଗ୍ରହ ଆଉ ନିଷ୍ଠା ମୋର ରହିଛି, ଆଉ ତାଳଚେର ଭାଇମାନଙ୍କର ଯେଉଁ ଆମ ପ୍ରତି ସ୍ନେହ ଶ୍ରଦ୍ଧାକୁ ପାଥେୟ କରିକି ଯାହା ହଉ ଆଜି ଆମେ ଏ ଜାଗାରେ ପହଞ୍ଚିଛୁ। ଭବିଷ୍ୟତ ପାଇଁ ଏସବୁ ଫୁଲ ଆମର ଆସୁଛି କଲିକତାରୁ।
ଫୁଲ ସବୁ କେଉଁଠୁ ଆଣନ୍ତି, କେମିତି?
ଆଉ ବିଶେଷ କରିକି ଯେଉଁଗୁଡ଼ାକ ଜରବେରା, ଅର୍କିଡ଼, ଏଗୁଡ଼ା ସବୁ ଆମର ଆସୁଛି ସାଉଥ୍ ଇଣ୍ଡିଆ ତରଫରୁ ଆସୁଛି। ବର୍ତ୍ତମାନ ତ ଯୁଗ ବର୍ତ୍ତମାନ କାହିଁ ବଦଳିଗଲାଣି, ଆଉ ଡେକୋରେସନ୍ ବଦଳିଗଲାଣି, ଫୁଲର ଚାହିଦା ବଢ଼ି ବଢ଼ି ଚାଲିଛି, ଲୋକମାନଙ୍କର ଫୁଲ ପ୍ରତି ଆଗ୍ରହ ବଢ଼ି ଚାଲିଛି। ଯାହା ହଉ, ସେଇ ଲୋକମାନଙ୍କର ଆଗ୍ରହ ଦ୍ୱାରା ଆମେ ଆଜି ଦୁଇ ପଇସା ଅଧିକା କମେଇ ପାରୁଛୁ। ଆଗରୁ ଏତେ ନଥିଲା, ଏବେ କିନ୍ତୁ ଯାହା ହଉ ଭଗବାନ ଦୟାରୁ ଲୋକମାନଙ୍କର ଛୋଟ ମୋଟ କାମରୁ ବଡ଼ କାମ ପର୍ଯ୍ୟନ୍ତ ସବୁଥିରେ ବର୍ତ୍ତମାନ ଫୁଲର ପ୍ରୟୋଜନ ହେଲାଣି। କିନ୍ତୁ ଗୋଟିଏ କଥା କହିବି, ଏଇ ଫୁଲ ଚାଷ ପାଇଁକି ଓଡ଼ିଶା ସରକାର ଯଦି ଟିକେ ଧ୍ୟାନ ଦିଅନ୍ତେ ଏବଂ ଫୁଲର ଗୋଟିଏ ବଜାର ସୃଷ୍ଟି କରନ୍ତେ, ସ୍ୱତନ୍ତ୍ର ବଜାର ହେଲେ ଆମେ କଲିକତା ବଜାର ଉପରେ ଏତେ ନିର୍ଭର କରନ୍ତୁ ନାହିଁ।
କେଉଁ ସମୟରେ ବେଶୀ ଡିମାଣ୍ଡ ରହେ ଆପଣଙ୍କର?
ବିଶେଷ କରିକି ଆମର ପୂଜା ସମୟରେ ଏବଂ ବାହାଘର ସମୟରେ, ଏ ଦୁଇଟା ହେଉଛି ମେନ୍। ଆଉ ଅଲଗା ସମୟରେ ଆଜିକାଲି ତ ସବୁଦିନେ ତ ଫୁଲ ବ୍ୟବସାୟ ଅଳ୍ପ ବହୁତ ଚାଲୁଛି, କିନ୍ତୁ ବିଶେଷ କରି ବାହାଘର ଏବଂ ପୂଜା ପର୍ବାଣୀ ଆରି ଭିତରେ ଆମର ଯାହା ବ୍ୟବସାୟ। ଆଉ
ଡିମାଣ୍ଡ ଅଛି ବାହାଘରିଆ ସିଜିନରେ ବହୁତ ଡିମାଣ୍ଡ। ଆଉ ଖାସ କରି ଯେଉଁ ପୂଜା ପର୍ବ ଆମର ଯେଉଁ ଦଶହରା, କାଳୀ ପୂଜା ଆଉ ଇଏ ଦୀପାବଳି, ଏଇ ଟାଇମ୍ରେ ବହୁତ ଡିମାଣ୍ଡ ଲୋକଙ୍କର।
କେଉଁ ଫୁଲ ସଜା?
ଗୋଲାପ, ଗେଣ୍ଡୁ, ରଜନୀଗନ୍ଧା, ବାଙ୍ଗଲୋରର ଫୁଲ ଆସେ ଗୋଟେ ଜରବେରା, ସେ ବି ସଜା ହୁଏ।
ଦୁଇ ପଇସା ହୁଏ ନା?
ହଁ, ଦୁଇ ପଇସା ହୁଏ। ସିଜିନରେ, ବାହାଘରିଆ ସିଜିନରେ ଦୁଇ ପଇସା ହୁଏ। ଆଉ ଖାସ କରି ବାହାଘରିଆ ପୂଜା ପର୍ବରେ ବହୁତ।